ଟିମ୍ ଇଣ୍ଡିଆ ଡିସେମ୍ବର 4ରୁ ଆରମ୍ଭ ହେବାକୁ ଥିବା ଓଡିଆଇରେ ବାଂଲାଦେଶ ଗସ୍ତ ପାଇଁ ପ୍ରସ୍ତୁତ ହେଉଛି। ଏହି ସିରିଜ ଆସନ୍ତା ବର୍ଷ ଅନୁଷ୍ଠିତ ହେବାକୁ ଥିବା ଦିନିକିଆ ବିଶ୍ୱକପ୍ 2023ର କାଉଣ୍ଟଡାଉନ୍ ସହ ଟିମ୍ ଇଣ୍ଡିଆକୁ ସଂଯୁକ୍ତ କରୁଛି, କାରଣ ଟିମ୍ ଇଣ୍ଡିଆର ସମସ୍ତ ବରିଷ୍ଠ ଖେଳାଳି ଏହି ସିରିଜରେ ଖେଳୁଛନ୍ତି। ଦୀର୍ଘ ଦିନ ପରେ ଏହା ଘଟୁଛି, ଯେତେବେଳେ ରୋହିତ, କୋହଲି, ରାହୁଲଙ୍କ ଭଳି ଖେଳାଳିମାନେ ଏକ ଦିନିକିଆ ସିରିଜରେ ଏକାଠି ଖେଳୁଛନ୍ତି। କିନ୍ତୁ ଏହା ବ୍ୟତୀତ ଆମେ ଓଡିଆଇ ବିଶ୍ୱକପ୍ 2023 ବିଷୟରେ କଥା ହେବା, ତେବେ କିଛି ନାମ ଅଛି ଯାହା ଟିମ୍ ଇଣ୍ଡିଆ ପାଇଁ ଗେମ୍ ଚେଞ୍ଜର ବୋଲି ପ୍ରମାଣିତ ହୋଇପାରେ। ତେବେ ସେ ବର୍ତ୍ତମାନ ଦଳର ଅଂଶ ହେଉ କିମ୍ବା ଦଳର ପ୍ରବେଶକୁ ଅପେକ୍ଷା କରିଥାନ୍ତୁ। ସେମାନଙ୍କ ମଧ୍ୟରୁ ପାଞ୍ଚ ଜଣଙ୍କ ନାମ ବର୍ତ୍ତମାନ ସାମ୍ନାକୁ ଆସୁଛି। ନମ୍ବର 1ରେ ଉମରାନ ମଲିକ, ଯିଏକି ତାଙ୍କ ବୋଲିଂର ଗତି ସହ ମ୍ୟାଚକୁ ବଦଳାଇ ଦେଇପାରିବେ। ନମ୍ବର 2ରେ ଏକ ଜଣାଶୁଣା ନାମ ଆସୁଛି, ଯାହାକୁ ଦ୍ୱିତୀୟ ମିଷ୍ଟର 360 ଡିଗ୍ରୀ ବୋଲି କୁହାଯାଉଥିବା ସୂର୍ଯ୍ୟକୁମାର ଯାଦବ। ନମ୍ବର 3ରେ ଅଛନ୍ତି ଯୁବ ଓପନର ପୃଥ୍ୱୀ ଶ, ଯିଏକି ଘରୋଇ କ୍ରିକେଟରେ ଲଗାତାର ରନ୍ କରିବା ସହ ଷ୍ଟ୍ରାଇକ୍ ରେଟ୍ ମଧ୍ୟ ଭଲ ରଖିଛନ୍ତି। ନମ୍ବର 4ରେ ଶ୍ରେୟସ ଆୟର, ଯିଏକି ମିଡିଲ୍ ଅର୍ଡରରେ ଭଲ ପ୍ରଦର୍ଶନ କରି ଆସୁଛନ୍ତି। ଏହା ସହ ନମ୍ବର 5ରେ ବୋଲିଂ ଅଲରାଉଣ୍ଡର ୱାଶିଂଟନ ସୁନ୍ଦରଙ୍କ ନାମ ଆସୁଛି, ଯିଏକି ଟିମ୍ ଇଣ୍ଡିଆ ପାଇଁ ସଙ୍କଟମୋଚନ ହୋଇପାରିଛନ୍ତି। ନ୍ୟୁଜିଲାଣ୍ଡ ସିରିଜ ପୂର୍ବରୁ ୱାଶିଂଟନ ଅଷ୍ଟ୍ରେଲିଆ ବିପକ୍ଷ ସିରିଜରେ ଚମତ୍କାର ପ୍ରଦର୍ଶନ କରିଥିଲେ।